ତ ସାଙ୍ଗମାନେ, ଖାଲି ସ୍ତ୍ରୀକି ନେଇକିରି ଆସିବ ସପିଂ ମଲ୍, ସେ ତ ଟେନସନ୍। ତା ସାଙ୍ଗରେ ଯଦି ଗୋଟେ ତମର ଛୋଟ ଛୁଆ ଅଛି ଆଉ ସେ ଚାଲୁଛି, ତାହେଲେ ତମର ଆହୁରି ଟେନସନ୍। ଇଏ ଗୋଟେ ପିଲାମାନେ ଯାହା ଦେଖୁଛି, ଯୁଆଡ଼େ ଦେଖୁଛି ପଳଉଛି। ଏ ଏ ଏ ଗୁଡୁ, ତମର ତ କିଛି ଗଲାନି। ଆଇତି।
ବୁଧିଆର ଯାଇଛନ୍ତି।
କାଲି ପଲେଇଛି ଆମର ଆଡଭାନ୍ସରେ ବୋପାଲୋ। 4 କିଲୋମିଟର ଦୂରରୁ ଗେଲ କରିବାକୁ ମୁହଁ ଟେକି ଆସିବ। ଗୋଟେ କହିଦେଲ ପିବି ପିବି ପିବି। ଗୋଟେ କହିଦେଲ ହାପି ବର୍ଥଡେ ଟୁ you କହିଦେଲ, ହାପି ହାପି କହିଦେଲ, ହାପି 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 ହାପି। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବଛିଲୁ ଆପଣମାନଙ୍କୁ କହିବାକୁ ଆମେ ଗଣେଶ ପୂଜାରେ କ'ଣ କ'ଣ ସବୁ କିଣିଛୁ। ତ ଗଣେଶ ଓଲୋ ଓଲୋ।
ତୁ ବାବା ଗେଲ କରିଛୁ, ମତେ ଟିକେ କରିଦେଲୁ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ବହୁତ ଦିନ ପରେ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଆକ୍ଚୁଆଲି କିଛି ଦିନ ହେଲାଣି ତ ଭିଡ଼ିଓ ଆସିପାରୁନି, ତ ଏମିତି କାମ ଭିତରେ ବ୍ୟସ୍ତ, ଅଫିସ୍ କାମ ଭିତରେ ଏମିତି ଆଡ଼େ ସାଡ଼େ ହେଇକିରି ମାନେ ସମୟ ମିଳୁଥିଲା। ତ ଆଜି ଆମେ ଆକ୍ଚୁଆଲି, ଆଜି ହେଉଛି ଶନିବାର, ତ ଆଜି ଆମେ ଯାଉଛୁ ଟିକେ କିଣାକିଣି କରିବାକୁ, ସପିଂ ମଲ୍ ଯାଉଛୁ। ତ ଗଣେଶ ପୂଜା ଆଗକୁ ଆସୁଛି, ତ ତା ପାଇଁ ଟିକେ କିଛି କିଣାକିଣି ଅଛି, ପ୍ୟାଣ୍ଟ ସାର୍ଟ ଟିକେ କିଣାକିଣି ହବ। ତ ଚାଲନ୍ତୁ ଯିବା। ଆଉ ଗୁଡୁଲ ଧନ ଏଠି ରେଡି ହେଇଗଲେଣି, ତାଙ୍କ ମା ବି ରେଡି। ଗୁଡୁ, ତମେ ରେଡି? ଗୁଡୁ ଟିକେ କହିଥିଲୁ ପିବି ପିବି। ତ ଏଠି ଘରମଣି ରେଡି କରୁଛନ୍ତି ଗୁଡୁଲର ବ୍ୟାଗ। ଏଠି ତୋର କ'ଣ ପ୍ୟାଣ୍ଟ ଗୋଟେ ଲାଗିଛି? କଥା କହିଲା ବେଳକୁ ମାନେ ବେଶୀ ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଯିବା, ଏବେ ଟାଇମ୍ ହେଇଛି 5ଟା, ଯାଇକି କିଣାକିଣି ସାରିକି 7ଟା 8ଟା ଭିତରେ ପଳେଇ ଆସିବା। ଗୁଡୁ, ତମେ ଜାଣିଗଲାଣ ଲିଫ୍ଟ ଏମିତି ଚିପା ହେଇ ବୋଲି? ଦେଖନ୍ତୁ କେମିତି ଲିଫ୍ଟ ଚିପୁଛି। ସେଇ ଲିଫ୍ଟ ଚିପିଲା, ଆମେ ଭିତରକୁ ଯାଉଛୁ। ଗୁଡୁ, ତମେ କ'ଣ ଏତେ କ'ଣ ସବୁ ଶିଖି ଯାଉଛ? ଛୋଟ ଛୁଆ ମାନେ ସେ କେତେ ଶୀଘ୍ର। ଗୁଡୁ।
ଗୋଟେ ଯାଉଛନ୍ତି ଗୋଟେ ମନ ଆଜି ପୁରା ଖୁସି, ଖାଇଲା ପିଲା ସାଙ୍ଗେ ସାଙ୍ଗେ ରେଡି ହେଇକି ସାଙ୍ଗେ ସାଙ୍ଗେ ବାହାରେ।
ମାନେ ଥରେ ଏଇଟା ଯୋଉ ଟାଇମରେ ସିଏ ଏଇ ଟାଇମରେ ଖାଇସାରିବ ମାନେ ଗଞ୍ଜି ଖୋଲା ଆରମ୍ଭ କରିବେ ସେ, ଯେବେ ତ ନୂଆ ପିନ୍ଧା ପଡ଼େନି, ପିନ୍ଧେଇକିରି ଆମେ ବାହାରୁଛୁ।
ଆଜି ଗଞ୍ଜି ଖୋଲିବାକୁ ପଡେ, ତାକୁ ଆମେ ପିନ୍ଧେଇକିରି ରେଡି କରି
ଏ ଗୁଡୁ ଟିକେ ବାଏ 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 ବାଏ।
ଚାଲେ।
ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଏବେ ଆମେ ବାପା ମା ଛୁଆ ଚାଲିଲୁ ସପିଂ ପାଇଁ। ମାନେ ସପିଂ ସେମିତି ବିଶେଷ ତ କିଛି ନାହିଁ, ଯେହେତୁ ଗଣପତି ଆସୁଛି, ମୁଁ କହିଲି ଚାଲ ଟିକେ ମଲ୍ ଟିକେ ଗୋଟେ ଘେରା ପକେଇ ନେଇକି ଆସିବା, ଆଉ କଣ ଯଦି ଚଏସ୍ ହେଲା ନେଇକି ଆସିବା। ସିଏ କଣ କହୁଥିଲେ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବେ ବୋଲି ଗଣପତି ପାଇଁ, ତ ଏମିତି ଦେଖିବା ଯଦି କିଛି ଚଏସ୍ ହେଲା ନେଇକିରି ଆସିବା, ଆଉ ଟିକେ ବୁଲାବୁଲି ବି ହେଇଯିବ। ଆଉ ସବୁଠୁ ବେଶୀ ଖୁସି ଆଜି ଆମ ଗାଡୁଲ ଧନଟି।
ଗୁଡୁ ଟିକେ କହିଦେଲ ପିବି।
କହିଦବ ଟିକେ, କହିଦବ ଟିକେ, କହିଦବ ଟିକେ, କହିଦିଅ, ପି ବି କହିଦିଅ, ପି ଆଉ ଟିକେ କହିଦବ ଟିକେ, ପି ବି।
କେନା ବାହାରିଲା? କୁକୁର ଦେଖିଦେଲା।
କୁକୁର ଦେଖିଦେଲା ଟିକେ। ହଁ, କୁକୁ କେମିତି କରେ?
ଗୁଡୁ।
ସବୁ ଜାଣିଲାଣି ସିଏ। ତ ଚାଲନ୍ତୁ ଯିବା, ଆର୍ ମଲରେ ପହଞ୍ଚିବା, ତାପରେ ଦେଖିବା କଣ ସବୁ କିଣା କିଣି ହଉଛି। ତ ଚାଲନ୍ତୁ ଯିବା। ଆଉ
ମାନେ ଆସିକି ଆମେ ପହଞ୍ଚିଗଲାଣୁ ମଲରେ। ଓଲୋ, ଏ ପୁରା ଖୁସି ହେଇଯିବ ପୁରା ଚଢ଼ିଲେ। ଗୁଡୁ, ଏ ଗୁଡୁ, ଏ ଗୁଡୁ ବୁଡୁ ବୁଡୁ ବୁଡୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। କ'ଣ ଏଟା ୟୁସ୍ତା? ଇଏ ଆମର ସବୁ କ'ଣ ସେଟା, ସେ ଆଉ ଗୋଟେ କ'ଣ ସେଟା ଇନଟ୍ୟୁନ୍ ଆଉ ଜୁଡ଼ିଓ, ଇଏ ତାର କଜନ ଭାଇ ଆଉ ନୁହଁ।
ଏମିତି
ଏ କ୍ୱାଲିଟି ଏତେ ଭଲ ନାହିଁ। ଏ ସାର୍ଟ ଯୋଉ ଦେଖୁଥିଲି, ତା ସେ ଉପୁଡ଼ିବ ତା ଭାଇ, ତା ସୂତା ବାହାରି ଯାଇଛି। ହଁ ଦେଖ, ଗୁଡ଼ିଆ ପାଇଁ ଦେଖ, ଡେଲି ୟୁଜ୍ ପାଇଁ। ଓଲୋ
ଏ ବ୍ଲାକଟା ଭଲ ଲାଗୁଛି,
ଲାଇତି, ଏ କ'ଣ ଭଲ ବଡ଼ ହବନି ତାକୁ?
ସାଇଜ ଅଛି 2ରୁ 3 ବର୍ଷ ଆଣେ।
ଗୁଡ଼ିଆକୁ ଦେଖିବାକୁ ପଡ଼ିବ।
ତ ସାଙ୍ଗମାନେ, ଏଠି ଏବେ ଆମର ୟୁସ୍ତାରୁ କିଣା ସରିଲା। କାଲି ଗୁଡ଼ିଆ ପାଇଁ 2ଟା ଟି ସାର୍ଟ ନେଇଛି। ଓଲୋ। ତ ଚାଲନ୍ତୁ ଏଠୁ ଏବେ ଯିବା, ଯଦି ହବ ଜୁଡ଼ିଓ ଯିବା, ନହେଲେ ଇନଟ୍ୟୁନ୍ ଯିବା। ତାପରେ ମୋର ଯାହା ପ୍ୟାଣ୍ଟ ସାର୍ଟ ନେବି ମୁଁ ବ୍ରାଣ୍ଡ ଫ୍ୟାକ୍ଟ୍ରିରୁ ନେବି, କାରଣ ଏଠି ମୁଁ ଦେଖୁଥିଲି କ୍ୱାଲିଟି ଭଲ ନାହିଁ ଏତେ। ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆମେ ୟୁସ୍ତାରୁ ବାହାରିକିରି ଯାଉଛୁ ଖାଇବୁ ଚୁସ୍ତା। ତ ଆଜି ଟିକେ ସଟରଡେ ଅଛି, ତ ସେଥିପାଇଁ ଟିକେ ଆଜି ମଲ୍ ଟିକେ ଭିଡ଼ ଭଡ଼ା। ଗୁଡୁ, ଏ ତମେ ଚୁସ୍ତା ଖାଇବ? ଗୁଡୁ, ତମେ ଚୁସ୍ତା ଖାଇବ? ଏ ଆଇତି ଖାଲି ଲାଇଟି।
ଆଇତି।
ତ ଚାଲ ଯିବା, ଜୁଡ଼ିଓ ଯିବା, ତାପରେ
ଜୁଡ଼ିଓଟା କୋଉଠି? ଏଇ ତଳେ ନା ଆ ଉପରଟା?
ଆଉ ଉପରଟା ବୋଧେ। ତ ଏବେ ଆସିଗଲୁ ଆମେ ଜୁଡ଼ିଓ, ମା ଝିଅଙ୍କର ଫେଭରାଇଟ୍।
ବି ଭଲ ଭଲ କଲେକ୍ସନ କୁର୍ତ୍ତି ଫୁର୍ତ୍ତି ଆଇଛି, ଏମିତି ଦେଖ।
ହଁ ଯା। ତ ସାଙ୍ଗମାନେ, ଖାଲି ସ୍ତ୍ରୀ କି ନେଇକିରି ଆସିବ ସପିଂ ମଲ୍, ସେ ତ ଟେନସନ୍। ତା ସାଙ୍ଗରେ ଯଦି ଗୋଟେ ତମର ଛୋଟ ଛୁଆ ଅଛି ଆଉ ସେ ଚାଲୁଛି, ତାହେଲେ ତମର ଆହୁରି ଟେନସନ୍। ଇଏ ଗୋଟେ ପିଲାମାନେ ଯାହା ଦେଖୁଛି, ଯୁଆଡ଼େ ଦେଖୁଛି ପଳଉଛି। ଏ ଏ ଏ ମାନେ ତା ହାତ ଧରି ଧରନ୍ତୁ ମୁଁ ନେଇକି ଯାଉଛି, ଏମିତି ଧର ଚାଲିଛି ମୋ ସାଙ୍ଗରେ, ସଡନ୍ ଦେଖିଦେଲା ଏଇ ପିକ୍ଚରଟାକୁ, ସେ ପିକ୍ଚର ପାଖରେ ଯାଇକି ଠିଆ ହେଇଯିବ। କି ଗୋଟେ ଛୋଟ ଛୁଆଟା ଯଦି ଧର ଚାଲି ଚାଲି ଯାଉଛି, ଚାଲିଲା ତା ପାଖକୁ ଚାଲିଲା, ଯାହା ଦେଖିଲା ଉଠେଇଲା, ଯାହା ଦେଖିଲା ଧରିକି ଫୋପାଡ଼ି ଦେଲା, ଖାଲି ମାଡ଼ ତମକୁ। ବାଇ ବାଇ ବାଇ, ଆ ଆ ଆ ଆ ଯା ନା। ଆଉ ତମେ ଯାହା ତମକୁ ସେଇଆ କହିବି ନା କଣ କହିବି? ଏ ଗୁଡୁ ଆ ବା, ଆଇଲୁ ଗୁଡୁ, ଚାଇଲୁ ଚାଲିକିରି। ଆଜି ଗୁଡୁ ପ୍ରଥମ ଥର ଚଢିଲା ରେ ସିଡି। ଗୁଡୁକୁ ସବୁବେଳେ କାକେଇ ନଉ, ଏବେ ଆଜି ନିଜେ ଚାଲି ଦେଖିଆ। ହଁ ଦେଖି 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 ଦେଖି, ଚାଲ ଚାଲ, ତୁ ଚାଲେ ବା, ତାକୁ ଅନେଇ ଅନେଇ ତୁ ପଡ଼ିଯିବୁ, ଆମୁଡ଼େଇ ପଡ଼ିବୁ।
ହଁ,
ଚାଲେ
ଆଇତି।
ଆଇତି। ତ ଏବେ ଆମର ଜୁଡ଼ିଓରୁ ସରିଲା କିଣାକିଣି, ସେଇ ଗୁଡ଼ିଆରୁ ହିଁ 2 ଖଣ୍ଡ ଆଇଲା ଜୁଡ଼ିଓରୁ, 2 ଖଣ୍ଡ ଆଇଲା କ'ଣ ୟୋସ୍ତା ଚୁସ୍ତାରୁ। ଆଉ ଏବେ ଯାଉଛୁ ଆମେ ଫ୍ୟାସନ୍ ଫ୍ୟାକ୍ଟ୍ରି। ତ ସାଙ୍ଗମାନେ, ଏବେ ଆମର ଫ୍ୟାସନ୍
ସାଙ୍ଗମାନେ, ଆମେ ଆସିଥିଲୁ, ତାପରେ ଘରୁ ମାନେ ମୁଁ କହୁଥିଲି ମଲ୍ ଯେ ମୋ ଉପରେ କାହିଁ ଯିବୁ ବା, କଣ ଆଣିବୁ ବା, ଏମିତି ମାନେ ମୋ ଉପରେ ହଉଥିଲେ। ଭାଇ ଆସିକିରି ବାପ କିଣିଲାଣି ପୁଳେ, ଝିଅ କିଣିଲାଣି ପୁଳେ, ମୋର ସିଙ୍ଗଲ ପିସ୍ ଗୋଟିଏ ବି ନାହିଁ। କିନ୍ତୁ ମୁଁ ସୋଦା ଶୁଣିକିରି ମୁଁ ଆଣିକିରି ଆଇଥିଲି ବାପ ଝିଅକୁ।
ଗୁଡୁ ଗୁଡୁ କେତେ ହସୁଛି ଧନ, ଭଲ ଲାଗୁଛି ନା ନାଇଁ ପ୍ୟାଣ୍ଟ ସାର୍ଟ କହ?
ଆଉ ପ୍ୟାଣ୍ଟ ସାର୍ଟ ବୋପାଲୋ ଭଲ ଲାଗନ୍ତାନି କି?
ସେଇଟା ପୁରା ଜ୍ୱାଇଁ ଘରକୁ ଜ୍ୱାଇଁ କୁଣିଆ ଖାଇବାକୁ ଭଳିଆ ଲାଗୁଛି।
ଯାଅ ପୁନେଇ ଖାଇବାକୁ ଯିବ।
ଗୁଡୁ ଓଲୋ।
ଇଏ ପୁରା ଟ୍ରାଏଲ ରୁମରୁ ବେଲ୍ଟ ଫେଲ୍ଟ ମାରି ପୁରା ସାର୍ଟ ସହ ପିନ୍ଧିକିରି ଆସି ଦେଖ, ମାନେ ଏମିତି ଆଙ୍କର ପସନ୍ଦ ହେଇଛି।
ହଁ ନାଇଁ, ମାରିକି ଦେଖିବାର କାରଣ କଣ କହିଲୁ? ମାନେ ଆକ୍ଚୁଆଲି ପିନ୍ଧିବା ବେଳକୁ ଯେମିତି କିଛି ଇନ୍ କଲା ବେଳକୁ ଛୋଟ ହଉଥିବ କି ଟେକି ଯାଉଥିବ, ସେଇଥିପାଇଁ ମୁଁ କହିଲି ଏକାଥରେ ପିନ୍ଧିଦେବା, ଦେଖେଇଦେବା। ଆଉ
ନା, ତମର ସବୁ ଡ୍ରେସ୍ ଗୁଡା ଭଲ ହେଇଛି।
ଭଲ ଲାଗୁନି? ସାମାନେ, ଏବେ ଆମେ ମଲ୍ରୁ ପଳେଇ ଆସିଲାଣୁ। ଆସିଲା ବେଳେ ବାଟରେ ଏଇଠି ନେଇକି ଯାଉଛୁ ପାର୍ସଲ ଖାଇବା। ଆମେ ଗୋଟେ କ'ଣ ଖାଉଛେ? ତାକୁ ଖାଉନି ବା, ସେଟା ଚୁଟି ଗୋଟେ ସେଲୁନ୍। ତ ଏଇଠି ଏବେ ଆମେ ଖାଉଥିଲୁ ଚିକେନ୍ ପେଟିସ୍ ଫେଟିସ୍। ଆଉ ଏଇଠି ଦେଖିଲି ସବୁ ଜିନିଷ। ଏଇଠି ଯୋଉଠି ଆମେ ବିରିୟାନୀ ବି ନଉ ପାର୍ସଲ। ଆଉ ଏଇଠୁ ଟିକେ ଏବେ ଚିକେନ୍ ଆଉ ରୁଟି ଟିକେ, ତନ୍ଦୁରୀ ରୁଟି ନେଇଗଲୁ ପାର୍ସଲ। ଆଉ ଇଏ ଟିକେ ପେଟିସ୍ ଟିକେ ଖାଇବା। ତ ସାମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ପାର୍ସଲ ନେଇ ଆସିଛୁ ଚିକେନ୍। ଆଉ ମସ୍ତ ପୁରା ଆମ ଆଡ଼ ଯେମିତି ମିଳେ, ପୁରା ଯେମିତି ଯୋଉ ତନ୍ଦୁରୀ ରୁଟି ଯେମିତି ମିଳେ, ପୁରା ସେମିତି ଆସିଛି। ନାନ୍ ମାନେ ନାନ୍ କି ରୁଟି ସେଟା ମୁଁ ଜାଣିନି, କିନ୍ତୁ ଆମର ଇଆଡ଼େ ଯେମିତି ଅସ୍ତରଙ୍ଗରେ ଯେମିତି ମିଳେ ସେମିତିଆ ଟେଷ୍ଟ ନୁହଁ ରେ। ତ ଚାଲନ୍ତୁ ଖାଇବା। ଆଉ ଗୋଟେ ହାଫ୍ ଆମର ଚିକେନ୍ ଆସିଛି, ପୁରା ଏମିତି ପୁରା ଜୋମାଟୋ ଭଳିଆ ପ୍ୟାକ୍ କରିଦେଉଛନ୍ତି। ତ 3 ପିସ୍ ଚିକେନ୍, ତା ସାଙ୍ଗରେ ଝୋଳ, ତା ସାଙ୍ଗରେ ଗରମା ଗରମ ରୁଟି। ତ ଚାଲନ୍ତୁ ଖାଇବା। ଆଉ ଗୁଡ଼ିଆରେ ଏଠି ଦେଖନ୍ତୁ ମଖାନା କ୍ଷୀରି ହବ ରାତିରେ ପୁରା। ଦେଖିପାରୁଛନ୍ତି ଖାଇବା ଦେଖିଲେ ଗୁଡ଼ର ପୁରା ହେଲ୍ଦି, କାଜୁ କିସମିସ୍ ଆଲମଣ୍ଡ, ତା ସାଙ୍ଗରେ ପୁରା ଏବେ କ୍ଷୀର ଦିଆହେଇକି ପୁରା ମସ୍ତ ଗୁଡ଼ ପଡ଼ିକି ଟିକେ କ୍ଷୀରି ହବ। ଏଠି ବସିକି ମୋବାଇଲ ଦେଖୁଛି। ହଁ, ତା ଦେହରେ ପୁଣି ଶାଗ ଟିକେ ପଡ଼ିବ। ଓଲୋ ହେଲାନି? ଏ ଏ ନାଚ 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 ନାଚ।
ତ ସାମାନ ଦେଖିପାରୁଥିବେ ଚିକେନ୍ ତା ସାଙ୍ଗେ ରୁଟି। ଭଲ ଅଛି, ଠିକ୍ ଅଛି। କାଲି ଆକ୍ଚୁଆଲି ମଟନ୍ ଆସିଥିଲା, ତ କାଲି ରୁଟି, ଏଇ ରୁଟି ଆଣିବାକୁ ଗଲାବେଳକୁ ସରିଗଲାଣି 9ଟା ବେଳକୁ। ସାମାନେ ଖାଇସାରି ଗୁଡ଼ିଆ ସାଙ୍ଗରେ ଟିକେ ମସ୍ତି ହେଉଥିଲୁ। ମୋ ଦେହଟା ମାନେ ଆହୁରି ଟିକେ ଜ୍ୱର ମାନେ ଜ୍ୱର ବଢ଼ି ବଢ଼ି ଚାଲିଛି, କମିବାର ନାହିଁ। ମେଡ଼ିସିନ ଟିକେ ଏବେ ଖାଇଛି, ଖାଇକି ଭଲ ଲାଗୁନି ଦେହ, ତ ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ତ ଡ୍ରେସ୍ ଯେଉଁ ଆମର ଗୁଡ଼ିଆ ପାଇଁ ଆସିଛି ଭାରି, ମୋର ଯେଉଁ ଡ୍ରେସ୍ ସବୁ ମୁଁ ସିଲେକ୍ସନ୍ କରିକି ତାକୁ କାଉଣ୍ଟରରେ ଦେଇକି ଆସିଛି। ଆକ୍ଚୁଆଲି ସେଠି ଅଫର୍ ଚାଲିଛି, ଏକ୍ସଚେଞ୍ଜ ଅଫର୍, ମାନେ ପୁରୁଣା ପ୍ୟାଣ୍ଟ ସାର୍ଟ ଦେଇକି ତମେ ନୂଆ ପ୍ୟାଣ୍ଟ ସାର୍ଟ ଆଣିପାରିବ। ପୁରୁଣା ପ୍ୟାଣ୍ଟ ସାର୍ଟ ଦେଲେ ଗୋଟେ ପ୍ୟାଣ୍ଟରେ 400 ଟଙ୍କା ମିଳିବ। ମାନେ ଗୋଟେ ଯଦି ପୁରୁଣା ପ୍ୟାଣ୍ଟ ଦେଉଛନ୍ତି ଆଉ ଗୋଟେ ନୂଆ ପ୍ୟାଣ୍ଟ ଆଣୁଛନ୍ତି, ତ ନୂଆ ପ୍ୟାଣ୍ଟର ଯେଉଁ ପ୍ରାଇସ୍ ଅଛି ତା ଦେହରେ 400 ଟଙ୍କା କମିଯିବ। ତ ମୋର ବହୁତ ଗୁଡ଼ିଏ ଜିନ୍ସ ପ୍ୟାଣ୍ଟ ଯେଉଁଗୁଡ଼ାକ ମାନେ ପିନ୍ଧି ପିନ୍ଧି ଖରାପ ହେଇଗଲାଣି, ତ ତାକୁ କାଲି ଏକ୍ସଚେଞ୍ଜ କରିବା। ତ ମୁଁ ଆଉ କିଛିଟା ନୂଆ ଜିନ୍ସ ପ୍ୟାଣ୍ଟ ଦେଖିଛି, ଆଉ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଜିନ୍ସ ପ୍ୟାଣ୍ଟ ପୁରା। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ମୁଁ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ଯାଉଛି ଟିକେ ମାର୍କେଟ, ମାଛ ନେଇକି ଆସିବି। ଓ ବାପା ଜଗା ଉପରକୁ ହାତ ଟେକା ହେଇଯିବ। ସେଠି ଠାକୁର ପୂଜା ବେଳେ ଯିବ, ସେ ଯୋଉ କ'ଣ ତାକୁ କୁହନ୍ତି ରେ, ନକୁଳ ଦାନା ଯିବ, କହିବ ମତେ ଦିଅ ଖାଇବାକୁ। ତ ଯାଉଛି ମାଛ ନେଇକି ଆସିବି, ରୋଷେଇବାସ କରି ଖାଇ ପିଇକିରି ତାପରେ ଆମେ ମଲ୍ ଯିବୁ। ଆଉ କିଛିଟା ଜିନିଷ ନେଇକି ଯାଉଛି, ସେଠି ଏକ୍ସଚେଞ୍ଜ ଅଫର୍ ବି ଚାଲିଛି, ତ ଏକ୍ସଚେଞ୍ଜ କରିବି କାଲି ଯେମିତି କହୁଥିଲି। ତ ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ ଆମେ କ'ଣ କ'ଣ ନେଇଯାଉଛୁ। ତ ଚାଲନ୍ତୁ ଯିବା, ଏବେ 11:30 ହେଇଛି, ମୁଁ ଯାଉଛି ମାଛ ଛତୁଆ ଫତୁଆ ଟିକେ ପିଇ ଦେଇଛି, ମାଛ ଟିକେ ନେଇକି ଆସିବା, ତାପରେ ଗାଧୁଆ ପାଧୁଆ କରିବା। ତ ଏବେ ଏଠୁ ମାଛ ନେଉଛି, ଆଉ ପୁରା ଜଗର ମାଛ ଅଛି, ଭଲ ମାଛ ଟିକେ ବାଛିକି ଦେଇଦେଇଛି, କଟାକଟି କରୁଛି। ବହୁତ ଭିଡ଼ ଆଜି ପୁରା ଏଇଠି। ତାମାନେ ମୁଁ ମାଛ ନେଇକିରି ଆସିଲି, ଆଉ ଦେଖନ୍ତୁ ପୁରା ସାଇଜା ଜଗର ମାଛ ପୁରା। ଆଉ ତା ଦେହରେ ଆମର ଆଜି ପୁରା ଝୋଳ ଚାଲିଛି। ମତେ ଯୋଉ ଭଳିଆ ଥଣ୍ଡାଟା ହେଇଛି, ଓଲୋ ମୋ ଗୁଡୁ ଡାକିଲା, ବାପା କଣ ସେପଟେ ଭିଡ଼ିଓ କଲେଣି କଣ, ମତେ ନଉନ ଭିଡ଼ିଓରେ। ଏଇଟା ଗୁଡୁଲୁର ଆମର କଣ ହବ କହିଲେ ଏଥରକ। ଏ ଗୁଡୁ, ଗୁଡୁ ଏଇ ବସିକି ଦେଖିବ, ମୋବାଇଲ ଦେଖିବ, ବସିକିରି ସର୍ଟ ଦେଖିବ। ମୁଣ୍ଡରେ ଚନ୍ଦନ ବନ୍ଦନ ଲଗେଇକି ତମେ ବଡ ପିଲା ହେଇଗଲାଣ। ଇହି କଣ ଗୁଡୁ ଟିକେ କେମିତି ଚନ୍ଦନ ଲଗେଇଛ ଟିକେ ଦେଖେଇଥିଲ। ଗୁଡୁ ଚନ୍ଦନ କୋଉଠି ଲଗେଇଛ? ମୋବାଇଲ ଦେଖିବା ଖରାପ ହେଲେ କଣ କରିବୁ, ଅପସନ୍ ହିଁ ନାହିଁ ଆମେ ଦିଟା ମଣିଷ ପାଖରେ। ସେ ସବୁବେଳେ ବି ଦେଖେଇନି ଯେ, ମାନେ ଏମିତି କେତେବେଳେ କେମିତି। ଆଉ ଓଲୋ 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 ମୋ ଗୁଡୁ। ତ ସାମାନେ ଏବେ ଆମର ତରକାରୀ ହେଇଯାଇଛି ରେଡି। ଆଉ ଦେଖନ୍ତୁ ଜଗର ମାଛ ତରକାରୀଟା ଦେଖାଯାଉଛି ଇଲିଶି ମାଛ ଝୋଳ ଭଳିଆ, କଲରଟା ଦେଖିପାରୁଛନ୍ତି ତ, ପୁରା ଦହି ବହି ପଡ଼ିକିରି ଟମାଟୋ ଫମାଟୋ ଦିଆ ହେଇକିରି ପୁରା ହେଇଛି ଝୋଳ। ଚାଲନ୍ତୁ ଖାଇବା। ତା ସାଙ୍ଗରେ ଟିକେ ଆମ୍ବୁଲ ପାଗ ହେଇଛି, ଆଉ ଏଥିରେ ଆମ୍ବୁଲ ବି ଦିଆହେଇଛି, ଦହି ବି ଦିଆହେଇଛି, ଟମାଟୋ ବି ଦିଆହେଇଛି। ପୁରା ଟିକେ ଖଟା ଖଟା। ମୁଁ ତାକୁ କହିଲି ଟିକେ ଘରଣୀ କହିଥିଲି ଟିକେ ବନେଇବାକୁ, ତ ବନେଇଛନ୍ତି। ଆଉ ଏଇଟା ହେଉଛି ପୁରା ମଞ୍ଜି ଅଛି ଆ ଦେହରେ, ତ ଘରମଣି ଏଇଟା ଖାଇବେ, ତାଙ୍କର ଭାରି ଆଶା ଥିଲା ଯେ ତତେ ଟିକେ ମଞ୍ଜି ଦେବି, ଆଉ ତୁ ଖା, ମତେ ଟିକେ ମଞ୍ଜି ଦବୁ, ତୋ ପାଇଁ ବା ବାଛି ବାଛିକି ଆଣିଛି, ତ ଖାଇଦେଲେ ମତେ ଟିକେ ଭଲ ଲାଗିବ। ତ ସେମାନେ ଚାଲନ୍ତୁ ଅରୁଆ ଭାତ ସାଙ୍ଗରେ ଜଗର ମାଛର ପୁରା ମସ୍ତ ଝୋଳ ଗୋଳେଇକି ତା ସାଙ୍ଗରେ ଟିକେ ଆଳୁ ଟିକେ ଚକଟି ଦେବା। ଭୋକ ଆଜି ପ୍ରବଳ ଜୋର ହେଲାଣି, ଗରମ ଗରମ ଥଣ୍ଡା ଜ୍ୱରକୁ ଏମିତିଆ ଗରମ ଗରମ ଭାତ ତରକାରୀ ଭାରି ବଢ଼ିଆ ଲାଗେ, ମସ୍ତ ପୁରା ମଜା ଆସିଗଲା। ଚାଲନ୍ତୁ ଖାଇନେବା, ଖାଇସାରିକି ଆମେ ଯଦି ହବ ମଲ୍ ଟିକେ ଯିବୁ, ପୁଣି ସବୁ ନେଇକି ଆସିବୁ। ସେମାନେ ଏବେ ଖରାବେଳେ ନା ଖାଇକି ମାନେ ମୁଁ ପୁରା ଶୋଇ ପଡ଼ିଥିଲି 2 ଘଣ୍ଟା। ଥଣ୍ଡା ଟିକେ ରହିଲେ ଦେହରେ ଏତେ ନିଦ ଲାଗୁଛି, ମାନେ ବସିକି ଟିକେ ଖରାବେଳେ ଖାଇସାରିକି ଟିଭି ଦେଖୁଥିଲି, ମୋତେ ଏତେ ଜୋର ନିଦ ମାରିଲା, ମୁଁ ଏଇ ଚେୟାର ଉପରେ ଘୁମେଇ ପଡ଼ିଲି, ସେଠୁ ଯାଇକି ଟିକେ ଶୋଇ ପଡ଼ିଲି। ଏବେ ଶୋଇକି ଉଠିଲା ପରେ ପୁରା କାନ ଫାନ ପୁରା ସବୁ ତାଦା। ଯାଉଛି ଆଉ ଟିକେ ମେଡ଼ିସିନ ନେବି ମେଡ଼ିସିନ ଷ୍ଟୋରରୁ, ସେଇପଟେ ଆମେ ମଲ୍ ଯିବୁ। ତ ଚାଲନ୍ତୁ ଯିବା ମଲ୍ରେ। ମୁଁ ବ୍ୟାଗ୍ରେ ଅଲରେଡ଼ି ନେଇଯାଇଛି ଯାହା ସବୁ ରିଟର୍ନ ହେବ, 2-3ଟା ଜିନ୍ସ ପ୍ୟାଣ୍ଟ, 2-3ଟା ସାର୍ଟ ଏମିତି ସବୁ ନେଇଛି, ତ ତାକୁ ଏକ୍ସଚେଞ୍ଜ କରିବା। ଆମର ଯେଉଁ ସବୁ ଜିନିଷ କାଲି ମୁଁ ଚଏସ୍ କରି ଆସିଥିଲି ସେସବୁ ନେଇକି ଆସିବା। ତ ଚାଲନ୍ତୁ ଯିବା ଦେଖିବା। ଆଜି ତ ସଣ୍ଡେ ଅଛି, ମଲ୍ ପ୍ରବଳ ଭିଡ଼ ଥିବ, ଦେଖାଯାଉ କ'ଣ ହେଉଛି। ଆଉ ଗୁଡ଼ିଆକୁ ଦେଖନ୍ତୁ ଏଠି, ଏଇ ଗୁଡୁ, ଗୁଡୁ ପୁରା ରେଡି ରାଡି ହେଇକିରି bye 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 bye. ତ ଏବେ ପୁଣି ଆସିକି ପହଞ୍ଚିଗଲେ ମା ଝିଅ ସପିଂ ମଲ୍ରେ।
ଆଜି ମୁଁ କିଣିବି ତମର, କାଲି ତମେ କିଣିଥିଲ, ଆଜି ମୁଁ କିଣିବି।
ଏଇ ଗୁଡୁ
ଆଉ ଗୁଡୁ ଚାରିଟା କିଣିଥିଲା, ଆଜି ଦିଟା।
ନା, ଗୁଡୁର ଆଉ ନାହିଁ। ତ ଆମେ ଆସିକି ପୁଣି ପହଞ୍ଚିଗଲୁ ଫ୍ୟାସନ୍ ଫ୍ୟାକ୍ଟ୍ରିରେ। ଓଲୋ ହଁ ଚାଲ। ଆଉ ଏକ୍ସଚେଞ୍ଜ ଅଫର୍ ବି ଚାଲିଛି ଆମର, ଟିକେ ଏକ୍ସଚେଞ୍ଜ କରିଦେବା। ଆଉ ତ ସାମାନେ ଏବେ ଆମେ ଫ୍ୟାସନ୍ ଫ୍ୟାକ୍ଟ୍ରି ଆସିକିରି ଏବେ ଇଣ୍ଟର୍ନ ଭିତରେ ଲୁଇ କ'ଣ ଟିକେ କିଣାକିଣି କରୁଛନ୍ତି। ମୋର ସେଠି ସବୁ କିଣାକିଣି ଥୁଆ ହେଇଛି, ତାଙ୍କର କ'ଣ ସିଷ୍ଟମର ପ୍ରୋବ୍ଲେମ୍ ହେଇଛି, ପଛରେ ଟିକେ ବିଲିଂ ହେବ, ତ ସେଥିପାଇଁ ଆମେ ଇଣ୍ଟର୍ନ ପଳେଇ ଆସିଲୁ। ଗୁଡୁ ଟିକେ ହସିଦେଲ। ଏ ସ୍ମାଇଲ୍ ପାଣ୍ଡା। ଗୁଡୁ ଆମେ କୋଉଠି? ଓଲୋ ଏଇଠି। ଗୋଟେ ଲାଇଟ୍ କାଇଁ ଆଇତି। ଗୁଡୁ ଟିକେ କହିଦେଲ ପିବି। ଓ ଗୋଟେ କହିଦେଲ ପିବି ପିବି ପିବି। ଗୋଟେ କହିଦେଲ ହାପି ବର୍ଥଡେ ଟୁ you କହିଦେଲ, ହାପି ହାପି କହିଦେଲ, happy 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 happy. କେମିତି ହାପି ବର୍ଥଡେ, ହାପି ବର୍ଥଡେ କରିଦେଲ, ହାପି ବର୍ଥଡେ ହାପି ହାପି। ଆପଣମାନଙ୍କୁ ଯଦି ମୋ ଝିଅ ଭଡ଼ାରେ ଦରକାର ହେଲେ ବର୍ଥଡେରେ ହାପି ବର୍ଥଡେ କରିବାକୁ ତାହେଲେ କଣ୍ଟାକ୍ଟ କରିବ। ଓଲୋ ଏ ତାଳି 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 ତାଳି। ଏ ଆଇତି ଓଲୋ ଆଇତି ଏ ଓଲୋ ଏମିତି ନାଚ ହଇ ଆଇତି ଓମିଶା ଗୋଡ଼ରେ ଆଇତି। ଗୁଡୁ କହିଲ ଏ ବି ସି ଓଲୋ ପଡ଼ିଯିବ। ତ ସେମାନେ ମା ଝିଅ ଇଣ୍ଟ୍ୟୁନ୍ରୁ କିଣିକିରି ଆସିଲେ। ମା ଝିଅର କିଛି କିଣା ହେଇନି, ଖାଲି ମା ତାର ଦି ଖଣ୍ଡ ଆଣିଛି କ'ଣ। ଆମେ ଯାଉଛୁ ଫ୍ୟାସନ୍ ଫ୍ୟାକ୍ଟ୍ରି, ମୋର ସବୁ ଯେଉଁ ବାକି ଅଛି ନେଇକି ଆସିବା ପାଇଁ, ବିଲିଂ କରିକି ଆସିବା। ଗୁଡୁ ତମର ତ କିଛି ଗଲାନି। ଆଇତି
ବୁଧିଆର ଯାଇଛନ୍ତି
କାଲି ପଲେଇଛି ଆମର ଆଡଭାନ୍ସରେ ବୋପାଲୋ 4 କିଲୋମିଟର ଦୂରରୁ ଗେଲ କରିବାକୁ ମୁହଁ ଟେକି ଆସିବ।
ଗୋଟେ ମତେ ଟିକେ ଗେଲ କରିଦେଲୁ, ଆଉ ଟିକେ ପାପାକୁ ଗୋଟେ ମତେ ଆଉ ଟିକେ
ଚାଲ ଚାଲ ଗୁଡୁ ଆମେ ଲିଫ୍ଟରେ ଯାଉଛେ।
ମତେ ଟିକେ।
ଆଇତି ଗୁଡୁ କେମିତି ନା ଉପରୁ କେମିତି ଯିବା? ହେ ଦେଖିଲୁ ଦେଖିଲୁ ଗୁଡୁ? ହଁ ଆଇତି। ସାମାନେ ଏବେ ଆମେ ଚାଲିଲୁ ଆଉ ଯିବା ଘରକୁ। ଟାଇମ୍ ହେଲାଣି କେତେଟା ହେଲାଣି ରେ? 8:15 ହେଇଗଲାଣି। ଆମେ କେତେବେଳେ ଆସିଲେ? 5ଟା ବେଳେ ଆସିଥିଲେ ଏଠି।
ତମର ତ ସାର୍ଟ ଖୋଜୁଛ ଯେ ଖୋଜୁଛ।
3 ଘଣ୍ଟା 3.5 ଘଣ୍ଟା ହେଲାଣି ଆମେ ଗଲା ବୁଲୁଛୁ ମଲ୍ ଭିତରେ। ତୁ ତ ଚେକ୍ କରିନୁ ପିନ୍ଧିକି ହବ?
ହଁ, ଆଣିଛି ତ ଏକ୍ସେଲ, ତାକୁ ମାରିବି ତ।
ହଁ, ତ ମୋର ତ ମରାମରି ନାହିଁ, ମୁଁ ସେଥିପାଇଁ ପୁରା ଫିଟିଂ ଦେଖିକି ମୋତେ ଆଣିବାକୁ ପଡ଼ିବ ନା। ତ ଚାଲନ୍ତୁ, ଯାହା ଯେମିତି କିଣାକିଣି ସରିଲା, ଆଉ ଆସିବା ପଛରେ ପୁଣି କେତେବେଳେ 15 ତାରିଖ ଯାଏ ଅଫର୍ ଅଛି, ଦେଖିବା। ଆଉ ତ ସାଙ୍ଗମାନେ ଏବେ ଆମେ ସମସ୍ତେ ବଛିଲୁ ଆପଣମାନଙ୍କୁ କହିବାକୁ ଆମେ ଗଣେଶ ପୂଜାରେ କ'ଣ କ'ଣ ସବୁ କିଣିଛୁ।
ବୁଦ୍ଧିଆ
ତ ଗଣେଶ ଓଲୋ ଓଲୋ
ତୁ ବାବା ଗେଲ କରିଛୁ? ମତେ ଟିକେ କରିଦେଲୁ, ମତେ ଟିକେ। ହଁ, ମତେ।
ଓଲୋ। ତ ସେମାନେ ଆମର ସମସ୍ତଙ୍କର କିଣାକିଣି ସରିଲା, phase by phase, phase by phase ସବୁ ଯାଇକିରି ଆମେ ସବୁ ସପିଂ କରିକି ନେଇକି ଆସିଲୁ। ଗଣେଶ ପୂଜା କ'ଣ ଆକ୍ଚୁଆଲି ଏମିତି ମଝିରେ ମଝିରେ ଯାଇକି ଟିକେ ଆମର ସେମିତି କିଛି ଟାଇମ୍ ଟେବୁଲ୍ କି ସେମିତି କିଛି ନାହିଁ।
ଆମର ସେମିତି କିଛି ବି ନାହିଁ।
ମାନେ ହଁ, ମାନେ କେତେବେଳେ ଧର ଦରକାର ହେଲା ଗଲ ଖଣ୍ଡେ ନେଇ ଆସିଲ, ମାନେ ଯାଇଛୁ ଧର ଖଣ୍ଡେ ପାଇଁ ଭଲ ଲାଗିଲା ଦି ଖଣ୍ଡ ନେଇ ଆସିଲୁ, କି ଯାଇଛୁ ଆଣିବାକୁ ଟୋଟାଲ ନ ଆଣିକି ପଳେଇ ଆସିଲୁ, ମାନେ ଏଇ
ଇଏ ଗୋଟେ ପିଲା ଆଣିଛନ୍ତି 3ଟା ଜିନ୍ସ ପ୍ୟାଣ୍ଟ, 2ଟା ସାର୍ଟ।
ନାଇଁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସେ କଥା ନୁହେଁ, ମୁଁ ଆକ୍ଚୁଆଲି ମୋ କପଡ଼ା ନା କେବେ ମାନେ ଛିଣ୍ଡେନି, ଚିରିବନି, ମାନେ ମୋର ସେମିତି କେବେ ହବନି।
ପୁଣି ଆ ଭିତରେ ବି ଯିବେ ଆଉ ଆଣିବା ପାଇଁ।
ସିଏ ପିନ୍ଧି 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 ଆଇଦର ଲୁଜ୍ ହେଇଯିବ, ନହେଲେ ପୁରା ଢିଲାଳିଆ ହେଇଯିବ। ମୋର ଲାଷ୍ଟ ଥିଲା ଜିନ୍ସ ପ୍ୟାଣ୍ଟ, 2 3ଟା ପ୍ୟାଣ୍ଟ ଥିଲା, ସେ ପ୍ୟାଣ୍ଟ 4-5 ବର୍ଷ ହେଲାଣି, କିନ୍ତୁ ତାକୁ ଦେଖିବେ ଆପଣଙ୍କୁ ଲାଗିବନି ଯେ 4-5 ବର୍ଷର ପ୍ୟାଣ୍ଟ। ସବୁ ଯାକ ବ୍ରାଣ୍ଡେଡ଼ ପ୍ୟାଣ୍ଟ, ମାନେ ଲି କୁପରର ପ୍ୟାଣ୍ଟ, ଲି କୁପରର 2ଟା ପ୍ୟାଣ୍ଟ ଆଉ ଗୋଟେ କ'ଣ ଗୋଟେ ପ୍ୟାଣ୍ଟ ଥିଲା, ସେ 3ଟାକ ପ୍ୟାଣ୍ଟ ମାନେ ପିନ୍ଧି ପିନ୍ଧି ପୁରା ଇଏ ହେଇଗଲା। ତାକୁ ସେଇଠୁ ମୁଁ ଯାଇଥିଲି ବ୍ରାଣ୍ଡ ଫ୍ୟାକ୍ଟ୍ରି, ଦେଖିଲା ବେଳକୁ ସେଠି ଏବେ ଏକ୍ସଚେଞ୍ଜ ଅଫର୍ ଚାଲିଛି, ମାନେ ପୁରୁଣା ପ୍ୟାଣ୍ଟ ଦେଲେ ତା ବଦଳରେ 400 ଟଙ୍କା ମାନେ କୁପନ୍ ମିଳିବ। ଧରନ୍ତୁ ନୂଆ ପ୍ୟାଣ୍ଟ ନେଲେ ତା ଦେହରେ 400 ଟଙ୍କା ଆପଣଙ୍କୁ ଅଫ୍ ମିଳିବ। ଧରନ୍ତୁ ଗୋଟେ ପ୍ୟାଣ୍ଟର ପ୍ରାଇସ୍ ହେଉଛି 2000 ଟଙ୍କା, ତ 2000 ଟଙ୍କାରେ 400 ଟଙ୍କା ମାଇନସ୍ ହେଇକି ଆପଣଙ୍କୁ 1600 ଟଙ୍କା ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେଇଠୁ ଗଲି ଆଗ ଯେଉଁ ଫାଷ୍ଟ ଦିନ ଯାଇଥିଲି, ତ ସେଦିନ
କିନ୍ତୁ ତମେ ତ 2000 ଟଙ୍କିଆ ଗୋଟେ ବି ପ୍ୟାଣ୍ଟ ଆଣିନ।
2000 ଟଙ୍କା ଗୋଟେ ବି ଆଣିନି ନୁହଁ, ମାନେ ବ୍ରାଣ୍ଡ ଫ୍ୟାକ୍ଟ୍ରି ତ ସେ ପ୍ରାଇସ୍ ଆକ୍ଚୁଆଲି ହେଉଛି ସବୁ, ମାନେ ଆକ୍ଚୁଆଲ ପ୍ରାଇସ୍ ହେଉଛି 3000, 4000, 5000 ଏମିତି।
ବଟ୍ ସେଠି ଯେହେତୁ ଅଫର୍ ଚାଲିଛି, ମାନେ ତ 40% ଅଫ୍ ପାଖାପାଖି ହେଇଗଲା। ତ ପ୍ୟାଣ୍ଟ କେତେ 2100 2200 ଟଙ୍କା ଲେଖା ପ୍ୟାଣ୍ଟ, ଦୁଇଟା ଲିର ଗୋଟେ ପେପେର ଆଣିଥିଲି। ତ ତିନିଟା ପ୍ୟାଣ୍ଟ ପାଖାପାଖି
ଗୋଟେ କଣ ୱାନ୍ କଣ ଗୋଟେ,
ନା, ସେ ପେପେର ଆସିଛି, ଦୁଇଟା ଲିର ଆସିଛି। ତ ତିନିଟା ପ୍ୟାଣ୍ଟ, ଦୁଇଟା ସାର୍ଟ, ଦୁଇଟା ସାର୍ଟରୁ ଗୋଟେ ସିପିର, ଗୋଟେ ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ ସେଟା କିଲରର।
କଣ ଗୋଟେ ଇଜି ଟାଇପର।
ମୁଁ ଆକ୍ଚୁଆଲି ଯେଉଁ ଅଫିସ୍ ବଗେରା ଯାଏ, ଯେଉଁଠି ବି ମୋର ସାଇଟ୍ ବଗେରା ଯାଏ, ତ ମୋତେ ଜିନ୍ସ ପିନ୍ଧିକିରି, ଆମର ଜିନ୍ସ ପିନ୍ଧିକି ଯିବାର ଥାଏ, ତ ଜିନ୍ସ ଆଉ ଫର୍ମାଲ୍ ସାର୍ଟ ତ ନିହାତି ଦରକାର। ତାପରେ ବହୁତ ଦିନ ହେଲାଣି ସାର୍ଟ ଫାର୍ଟ ଗୁଡ଼ା କ'ଣ ନା ଟିକେ କିଏ ଲୁଜ୍ ହେଲାଣି, କିଏ ଟାଇଟ୍ ହେଉଛି, ମାନେ ଏଇ ଟାଇପ୍ର।
ଏଇ
ତ ସେଥିପାଇଁ ଫର୍ମାଲ୍ ସାର୍ଟ ମୋର 2-3 ଖଣ୍ଡ ଆଣିବାର ଥିଲା। ଆଉ ଗଲେ କେତେବେଳେ ମଝିରେ ଆଉ ଖଣ୍ଡେ ଦୁଇ ଖଣ୍ଡ ଫର୍ମାଲ୍ ସାର୍ଟ, ମାନେ ଅଫିସିଆଲ୍ ସାର୍ଟ, ମାନେ ପିନ୍ଧିକି ଯିବା ପାଇଁ ସେମିତିଆ ସାର୍ଟ କିଛି ଆଣିବି। ତ ଏମିତି ଅଛି। ଆଉ ଭଲ ଲାଗିଲା, ଭଲ ଭଲ ପ୍ୟାଣ୍ଟ କଲେକ୍ସନ୍ ମିଳିଗଲା ମୋତେ, ମୁଁ ଯେମିତି ଚାହୁଁଥିଲି ସେମିତି ନେଇ ପଳେଇ ଆସିଲି।
ମୁଁ ଦିଟା କୁର୍ତ୍ତି ନେଇ ଆସିଛି।
ତାର ଦୁଇଟା କୁର୍ତ୍ତି, ଗୁଡ଼ିଆର କ'ଣ ଆସିଛି?
ଆଉ ଗୁଡ଼ିଆର ଏଇ
ଗୁଡ଼ିଆ ସବୁ ମିକ୍ସଅପ୍, ଆଉ ସବୁ ମିକ୍ସ ମାକ୍ସ ହେଇକି କ'ଣ 3-4 ଖଣ୍ଡ ତାର ଆସିଛି। ଏମିତି ସବୁ ଯାଇକିରି ଆମର ଗଣେଶ ପୂଜା ସପିଂ ସରିଲା। କାଲି ତ ଗଣେଶ ପୂଜା, ଗଣପତି ବାପ୍ପା ମୋରିଆ। ତ ଆଗକୁ ଆଗକୁ ଆପଣ ଦେଖିବେ ଯାହା ହବ,
ଏ ଭିଡ଼ିଓଟା ଆପଣମାନେ ଗଣପତିରେ ଦେଖିବେ, ତ ତାପରଠୁ ଗଣପତିର ଭିଡ଼ିଓ,
ତାପରଠୁ ଗଣପତିର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ରହୁଛି। ଆଉ ଆପଣମାନେ ସମସ୍ତେ କ'ଣ କିଣାକିଣି କରିଛନ୍ତି ଗଣେଶ ପୂଜାର ଟାଇମ୍ରେ? ତ ବହୁତ ଏକ୍ସାଇଟମେଣ୍ଟ ଥାଏ ନୂଆ ଡ୍ରେସ୍ ପିନ୍ଧିବାକୁ ଗଣେଶ ପୂଜାରେ। ଛୋଟ ପିଲାବେଳେ ତ ବେଶୀ ଆହୁରି ଲାଗେ, ଏବେ ତ ବେଶୀ ସେମିତି ଫିଲ୍ ଆସୁନି, କିନ୍ତୁ ଛୋଟବେଳେ ମାନେ ଆଜି ଡ୍ରେସ୍ କିଣା ହବ, କାଲି ସକାଳୁ କେମିତି ରାତି କେମିତି ପାହିବ, ମୁଣ୍ଡ କେମିତି ଧୋଇକି ଯାଇକି ନୂଆ ଡ୍ରେସ୍ ପିନ୍ଧିକିରି ସ୍କୁଲରେ ଯାଇକିରି ପହଞ୍ଚି, ମାନେ ସେ ଯେଉଁ ମଜା, ନୂଆ ଡ୍ରେସ୍ ହଉ କି ନୂଆ ଚପଲ ହଉ, ଗଣେଶ ପୂଜା, ସରସ୍ୱତୀ ପୂଜା, ନୂଆ ବ୍ୟାଗ୍, ସେ ଯେଉଁ ମଜା ସ୍କୁଲ ଟାଇମ୍ରେ, ଆଜି ସେ ଟାଇମ୍ରେ ନାହିଁ।
ନୂଆ ବ୍ୟାଗଟେ ହଉ, ସେ ଯୋଉ ମଜା ଥିଲା ଆଜି ସେ ମଜା ନାହିଁ।
କି ଆଜିକା ଯେଉଁ ଜେନେରେସନ୍, ତାକୁ ଇଜିଲି ସବୁ ଜିନିଷ ଆଭେଲେବୁଲ୍, ମାନେ ଇଜିଲି କ'ଣ ବାପା ମା ନିଜେ କହୁଛନ୍ତି ଯେ ଏଇଟା କିଣିଦେବା ସେଇଟା କିଣିଦେବା, କିନ୍ତୁ ଆମେ ଆଗରୁ କ'ଣ ନା ଆମେ କହୁଥିଲୁ, ଟିକେ ୱେଟ୍ କରିବାକୁ ପଡ଼ୁଥିଲା, ମିଳୁଥିଲା କିନ୍ତୁ ୱେଟ୍ କରିବାକୁ ପଡ଼ୁଥିଲା, ତ ତାର ୱେଟ୍ କରିବାର ଗୋଟେ ମଜା ଥାଏ। କିନ୍ତୁ ଏବେ ଛୁଆଙ୍କର ସବୁ ଜିନିଷ ଆଭେଲେବୁଲ୍। ଏଇ କାଇଁ କୁଁ କୁଁ କହୁଛୁ, କାଇଁ କୁନୁରୁ କୁନୁରୁ ବାଜୁଛୁ, କୁନୁରୁ କୁନୁରୁ କାଇଁ ବାଜୁଛୁ?
ଯା, ତୁ ମୋ ଝିଅ ନୁହଁ, ପଲା।
ତ ଚାଲନ୍ତୁ ରହୁଛି, ଆଉ ଦେଖା ହବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।